ଏଥର ଛାଡ଼ନ୍ତୁ କେମିକାଲ ପ୍ରଡକ୍ଟ, ଆପଣାନ୍ତୁ ଘରୋଇ ହେୟାର କେୟାର ଉପାୟ। ଅଳ୍ପ ସମୟରେ ଦୂର ହେବ କେଶ ସମସ୍ୟା। କେଶ ଝଡ଼ା, ପତଳା କେଶ ଓ ଡାଣ୍ଡ୍ରଫ ସମସ୍ୟାର ଅନେକ ଚିନ୍ତିତ ରହୁଛନ୍ତି। ତେବେ ଆପଣାନ୍ତୁ ଏହି ଉପାୟ। ଆପଣ ନଡ଼ିଆ ତେଲରେ କିଛି ଭୃସଙ୍ଗ ପତ୍ର ପକାଇ ତାକୁ ଗରମ କରନ୍ତୁ। ଯେତେବେଳେ ପତ୍ରଗୁଡ଼ିକ କଳା ପଡ଼ିଯିବ, ସେହି ତେଲକୁ ଥଣ୍ଡା କରି ମୁଣ୍ଡରେ ମାଲିସ କରନ୍ତୁ। ଏହା ବ୍ୟତୀତ ଭୃସଙ୍ଗ ପତ୍ରକୁ ବାଟି ଦହି ସହ ମିଶାଇ ହେୟାର ମାସ୍କ ଭାବରେ ବ୍ୟବହାର କରାଯାଇପାରିବ। ସେହିପରି ଘିକୁଆଁରୀ ପତ୍ରରୁ ସତେଜ ଜେଲ୍ ବାହାର କରି ସିଧାସଳଖ ମୁଣ୍ଡରେ ଲଗାନ୍ତୁ। ଏହାକୁ 45 ମିନିଟ୍ ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାକୁ ନିୟମିତ ବ୍ୟବହାର କଲେ କେଶର ଘନତ୍ୱ ବଢ଼ିଥାଏ। ମନ୍ଦାର ଫୁଲ ଏବଂ ପତ୍ରକୁ ବାଟି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁଣ୍ଡରେ ଲଗାଇ 1 ଘଣ୍ଟା ପରେ ଧୋଇ ଦିଅନ୍ତୁ। ଆପଣ ମଧ୍ୟ ଶୁଖିଲା ମନ୍ଦାର ପାଖୁଡ଼ାକୁ ନଡ଼ିଆ ତେଲରେ ଫୁଟାଇ ହେୟାର ଅଏଲ୍ ପ୍ରସ୍ତୁତ କରିପାରିବେ। ସେହିପରି ନିମପତ୍ରକୁ ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି ମୁଣ୍ଡ ଧୋଇବା ପାଇଁ ବ୍ୟବହାର କରନ୍ତୁ। ଏହା ବ୍ୟତୀତ ନିମପତ୍ରର ପେଷ୍ଟକୁ ମୁଣ୍ଡରେ ଲଗାଇଲେ ଚର୍ମ ରୋଗରୁ ମୁକ୍ତି ମିଳେ ଏବଂ କେଶର ମୂଳ ସୁସ୍ଥ ରହେ। ମେଥି ମଞ୍ଜିକୁ ରାତିସାରା ପାଣିରେ ଭିଜାଇ ସକାଳେ ତାକୁ ବାଟି ଦିଅନ୍ତୁ। ଏହି ପେଷ୍ଟକୁ ମୁଣ୍ଡରେ 30 ମିନିଟ୍ ଲଗାଇ ରଖନ୍ତୁ। ମେଥି ଶାଗ ପତ୍ରକୁ ମଧ୍ୟ ବାଟି ବ୍ୟବହାର କରାଯାଇପାରିବ। ଏହା କେଶ ପାଇଁ ଅତ୍ୟନ୍ତ ଲାଭଦାୟକ।